ଗାଇସ୍, ଯାତ୍ରା ପେଣ୍ଡାଲରେ ପଶିଲା କଦଳୀ ଗଛ ଆଉ କଦଳୀ ମାଡ଼ ସମସ୍ତଙ୍କ ଉପରକୁ ହେଲା।
ତମେ ଗଲା ପରେ ଅନେକ ଯାତ୍ରା ଏଠି।
ଯିବୁ ଖଣ୍ଡଗିରି ଯାତ୍ରା ଦେଖିବୁ। Hello guys, welcome and welcome back to my channel. ଏଇଟା ଲକ୍ଷ୍ମୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ବହୁତ ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଜି ହେଉଛି ଖଣ୍ଡଗିରିର ଲାଷ୍ଟ ଯାତ୍ରା, ଆମେ ଦେଖିବା ପାଇଁକି ଆସିଛୁ ଆଉ ଏଇଠି ଅଛୁ ରୁମ୍ରେ। ଟାଇମ୍ ହେଲେ ଆମେ ବାହାରିକି ଯିବୁ। ଆମ ଝିଅ ଆସିଛି ଆଉ ଏଇଠି ଗୋଟେ କୁନି ପୁଅଟା ହେଇଛି। କୁନି ପୁଅ ନୁହଁ, ବଡ଼ ପିଲା, ଦେଖୁନ ଫୋନ୍ କେଞ୍ଚୁଛି। ଆଉ ସେପଟେ ଅଛନ୍ତି ଭାଉଜ ଆଉ ଏପଟେ ଗୋଟେ ଭାଉଜ। ଟାଇମ୍ ହେଲେ ଆମେ ଯିବୁ ଖଣ୍ଡଗିରି ଯାତ୍ରା ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ, ଆପଣମାନେ ଦେଖିବେ। ୱେଟ୍ କରନ୍ତୁ ଆଣ୍ଡ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଉଜ ଭିତରେ ସଜ ହେଉଛନ୍ତି ଯାତ୍ରା ଯିବା ପାଇଁ।
ଯାତ୍ରା ଭାଉଜ, ଯାତ୍ରା ହିରୋଇନ ସେ। ଏଇଟା ଗୋଟେ ଚଷମା ଆମର
ରହ, ଏତେ କଣ ବୁଲଉଛୁ?
ଆମେ ଟିକେ ଏଇ ଭିଡ଼ିଓଟା କରିକି ଦେଖେଇ ଦଉନ ବାହାରଟା ଟିକେ।
ଓ, ବାହାରଟା ବା ବ୍ଲାକ୍ ଅଛି। ଦେଖିବା, ବାହାରଟା ବ୍ଲାକ୍ ଅଛି ତ ସେଇଥିପାଇଁ। ଗାଇସ୍, ଏଇଟା ଆକ୍ଚୁଆଲି ହେଉଛି ଗୋଟେ ମଣ୍ଡପ। ସେଇପଟେ ଦେଖୁଥିବେ ଡେକୋରେଟ୍ ହେଇଛି, ଦେଖାଯାଉନି କିଛି, ଅନ୍ଧାର ପୁରା ଦେଖାଯାଉଛି। ଟିକେ ଟିକେ ଦେଖାଯାଉଛି। ତଳେ ଖାଉଛନ୍ତି ସବୁ।
ଇଏ ଗୋଟେ
ଗାଇସ୍, ଏଇଠି ଗୋଟେ ଛୋଟ ମିରର ଅଛି, ବଢ଼ିଆ ଲାଗୁଛି ଲାଇଟ୍ଟା ବି।
କାହାକୁ ଗେଲ କରୁଛୁ? କାହାକୁ ଗେଲ?
ତତେ। ଗାଇସ୍, ଆମେ ଆସିଲୁଣି କେତେବେଳୁ। ଏଇଠି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଉ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଏବେ ଆଉ ଟିକେ ଗଲେ ଯିବୁ।
ଜାଣି ଶୁଣିକି।
ଆଉ ଛୁଟିରେ ଶୋ। ଏପଟୁ ଆ, ଏପଟକୁ ହାତ ଭିତରକୁ ଆ। ହଁ।
ଆଲେ ଏଇ ମୂର୍ଖ, ଏଇଠିକି ଆସେ।
ବାଗେଇକି ବସ, ଆମେ ଯଦି ମରମାର ଗଳି ପଡ଼ିବ ପଡ଼ି।
ଗଲେ ଗଳିଆ ଆଉ।
दुनिया के तीन ऐसे जानवर जो इंसानों से
ଶୋଇପଡ଼େ, ଶୋଇପଡ଼େ, ଉଠିକି ଯିବା ଯାତ୍ରା ଦେଖିବାକୁ।
को लोग अक्सर हंसने वाला जानवर समझते हैं, लेकिन सच्चाई हाइना बहुत चालाक और खतरनाक शिकारी होता है।
ସକାଳେ ଯିବା ଯାତ୍ରା ଦେଖିବାକୁ।
ये जानवर इंसानों को और अगर अकेला इंसान दिख जाए तो उसे
ଶୋଇପଡ଼, ଉଠିଲେ ଯିବ।
ଆରାମ ଶୋଇବ, ଆରାମ ଶୋଇବ ୟା ଭିତରେ। ଖାଲି ଇଏଟା ଲଗେଇଦେଲେ ଲାଇଟ୍ଟେ
खासकर रात के समय। ये जानवर इंसानों से डरता नहीं है, बल्कि कई बार गांवों में घुसकर
ଏମିତି କଲରଟା ଭଲ ଲାଗୁଛି ନା?
हाइना को इंसानों की मौजूदगी बिल्कुल पसंद
ଆମେ ଏଇତକ ଲଗେଇଦେବା, ଲାଇଟ୍ ବନ୍ଦ କରିଦେବା, ଶୋଇପଡ଼ିବା।
ନା ନନା, ଏମିତି କରିବେ, ବ୍ୟସ୍ତ ହୁଅନି।
ये जानवर खासकर
ଆମର ଏମିତି ନା ଫେରି ବଡ଼ ହବ।
ବଡ଼ ହବ ନା ଆଉ ଟିକେ ସ୍ୱପ୍ନ।
ବଡ଼ ବଡ଼ ସ୍ୱପ୍ନ ନା?
पास चला जाए।
ତେଣିକି ଛୋଟ।
ସିଏ ସ୍ୱପ୍ନ କେବଳ ତମେ ଯଦି ପୂରଣ କରିବ କିଛି ଦିନ।
मूस अपने भारी शरीर और पैरों से इंसान को गंभीर नुकसान पहुंचा सकता है। रोड एक्सीडेंट्स में भी मूस को बहुत नंबर 3, हिप्पोपोटामस।
ମମିର ଚାକିରି ହେଇଗଲେ ଯାହା ହବ। ହେଁ?
दिखने में भले ही
ହଁ, ମମି
ମମିର ଯାହା
हिप्पोपोटामस दुनिया के।
सबसे गुस्सैल जानवरों में से एक है। ये जानवर पानी में रहता है और अपने इलाके को लेकर बहुत पजेसिव होता है। अगर कोई इंसान गलती से भी इसके रास्ते में सोचे हमला कर देता है।
କୋଉଠି? ମୁଁ ଯାଉନି ସ୍କୁଲ ପଢିବା ପାଇଁ। ଟ୍ୟୁସନରେ ଟ୍ୟୁସନ ଯାଉଛି, ସ୍କୁଲ ଯାଉନି। ସ୍କୁଲ କିଏ ଯାଇ ଖର୍ଚ୍ଚ 2-3 ହଜାର?
इंसानों की नावें और हलचल
ବୋପା ମା, ସ୍କୁଲ।
ଦେଖିଲୁ ସେଠିକି।
ଝିଅ, କୁଆଡ଼େ ଯାଉଛେ?
ଖାଇବାକୁ ଯାଉଛେ। ଡିନର, ଡିନର ନା କଣ?
ଡିନର।
ଡିନର।
କିଛି ଡିନର ନା କ'ଣ? ଅନ୍ଧାର ପୁରା ହେଇଗଲା।
ବସ ଭାଇ, ବସୁନାହାନ୍ତି, ବସନ୍ତୁ।
ଯାଉନ।
ଆଉ କାଲି ଲୋ ମା।
ବସି
ମତେ ଶୀତ ଲାଗୁଛି।
ଏନ୍ତା ବସ।
ଆଉ ଗୋଟେ ଚାଟ୍ ନେଇ ଆସିବ।
ଚାଲ ଉଠ।
ଗାଇସ୍, ମୋର ଖାଇବା ସରିଲାଣି, ଚାଲିଛି ଖାଇବା।
ଫିନିଶ।
କୋଉଠି ପକା ହବ? ହଁ, ସେଇଠି ବା।
ସେଇଠୁ ବଡ଼।
ଗରମ ଲାଗିବ ତ?
ନା ନା, ଖୋଲନି, ଶୀତ ଲାଗିବ।
ଲାଗିବ, ତୁ ଖୋଲ।
ପେଟ୍ରୋଲ ଆନିଆ, ପେଟ୍ରୋଲ।
ପେଟ୍ରୋଲ ଶୋଇଗଲେଣି।
I ଶୋଇପଇଲା।
ଅଛି, ତୁ ଝିଅକୁ ବସେଇ ଦେ, ମୁଁ ମାକୁ ଦି ଜଣ ଦି ଜଣଙ୍କୁ ବସେଇ ଦଉଛି।
ଖଣ୍ଡଗିରି, ଖଣ୍ଡଗିରି ଯିବୁ। ପୁଅ ଯିବୁ ନା ଖଣ୍ଡଗିରି ଯିବୁ?
ଏଇ ଦେଖିଲ, ଇଏ ହେଲମେଟ ଫେଲମେଟ କେତେ ଆଣିକି ଆଇଲ ତମେ? ତମେ ହେଲମେଟ ହେରିକା ଆଣିକି ଆଇଥିଲ ରି?
ହେଲମେଟ ଦରକାର?
ନା ନା।
ନା ମ, ଏଟା କୋଉଠି ଥୋଇବ? ଆପାର୍ଟମେଣ୍ଟରେ ଥୋଇଦବ।
ହେଲେ ହେଠି ଥୋଇଦେ ଗାଡ଼ି।
ଦରକାର ନାହିଁ।
ଏଇଠି ହେଇଯିବ। ଆମ ତାଙ୍କ ଝିଅ ତ ପୁଣି ଯାଉଛନ୍ତି ନା ନାଇଁ ବା? ହଉଛି ନା ତମକୁ?
ମତେ ଜାଗା ଆରାମସେ ହବ।
ହଁ, ତମେ ବସ ଫ୍ରିରେ ହେଲା।
ମାମା ଯଦି ଆମ ଝିଅ ଭକ୍ତି ଜାଗା ସେଠି ନବ।
ହଁ, ମାମା ଯଦି ଭକ୍ତି ଜାଗା ସେଠିକି ନବ।
ଏଇ ମାମା ଜାଣିନି।
ହଁ ଲୋ ଝିଅ, ସେ ଭାରି ଜାଗା ଅଧିକ ନଉଛି।
ମତେ ଆରାମ ମାନେ କମ୍ଫର୍ଟେବଲ ରହୁଛି ନା ନାଇଁ?
ତା ପେଟ କହିବ, ମୋ ପେଟ ବାଜିବନି।
ଭକ୍ତି ବସିଲେ ହବନି ଜାଗା।
ଏ ଯିବୁନୁ, ତାଙ୍କର ନାତି ତାଙ୍କ ଘର ପାଖର ଆସିବ ଏଠି। ଫାଇନାଲି ଆମେ ଯାତ୍ରା ପେଣ୍ଡାଲ ଭିତରକୁ ପଶିଲୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ସାରା ଚେୟାର ପଡ଼ିଛି ଆଉ ଏ ଚେୟାର ଗୋଟେ ବି ଚେୟାର ଖାଲି ରହିବନି। ଏତେ ଲୋକ ହେବେ, ଠିଆ ବି ହେବେ ଲାଷ୍ଟକୁ। ଆଉ ବହୁତ ସାରା ଲୋକ ତ ହୁଅନ୍ତି, ଆପଣମାନେ ଜାଣିଥିବେ ଆଉ।
ତମେ ଗଲା ପରେ ଅନେକ ଯାତନା ଏଠି, ଲହୁରେ ଭିଜୁଛି ସବୁଦିନ ମୁଁ ତ ଲୁହରେ ଲେଖୁଛି ଚିଠି। ଦର୍ଶକ ବନ୍ଧୁ, ସବୁ ଫୁଲର ଶେଷ ମନ୍ଦିର ନୁହେଁ, ସବୁ ପ୍ରେମର ଶେଷ ସିନ୍ଦୁର ନୁହେଁ, ସବୁ ନଦୀର ଶେଷ ସାଗର ନୁହେଁ। ତାହେଲେ ଆସନ୍ତୁ ଦେଖନ୍ତୁ ଆପଣମାନଙ୍କ ମନୋରଞ୍ଜନ ପାଇଁ।
ଯାତ୍ରା ପେଣ୍ଡାଲରେ ପଶିଲା କଦଳୀ ଗଛ, ଦେଖିପାରୁଥିବେ କଦଳୀ ବି ସେଥିରେ ଅଛି, ପୁରା ପାଚିଲା କଦଳୀ। ଆଉ ଦେଖ, ଏ ମାଙ୍କଡ଼ମାନେ ହନୁମାନ କେମିତି ଫୋପାଡ଼ୁଛନ୍ତି ସମସ୍ତଙ୍କ ଉପରୁ। ବହୁତ ଜଣ ସେଠି ଲୋକ ସେ କଦଳୀ ଧରିକି ବି ଖାଇଛନ୍ତି ଆଉ ସମସ୍ତଙ୍କ ଉପରକୁ ପୁରା କଦଳୀ ପୁରା ବହୁତ ସାରା ଫୋପାଡ଼ି ଦେଲେ। ଆକ୍ଚୁଆଲି ଗୋଟେ କାନ୍ଧି କହିବାକୁ ଗଲେ ଅଲରେଡ଼ି ସେଇଠି ପୁରା ନଷ୍ଟ କରିଦେଲେ। ମାନେ ଯେତେକ ବି ସବୁ ବସିଥିଲେ ବାହାରେ, ମାନେ ଚେୟାର ପକେଇ ଯେଉଁମାନେ ସବୁ ବସିଥିଲେ, ସମସ୍ତଙ୍କ ଉପରକୁ କଦଳୀ ଫୋପାଡ଼ିଛନ୍ତି। ଗୋଟେ କାନ୍ଧି ଅଲରେଡ଼ି କଦଳୀଟାକୁ ସାରି ଦେଇଛନ୍ତି ସମସ୍ତଙ୍କୁ ଦେଇ ବାଣ୍ଟିକିନା। ଆଉ ବହୁତ ବଢ଼ିଆ ଥିଲା ଏଇ ସିନ୍ଟା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖିପାରୁଥିବେ କେଉଁ ଭଳିଆ ମାନେ ଏଇଟା ଲଙ୍କାପୁରରେ ପଶିକି ହନୁମାନ ମାନେ ଧ୍ୱଂସ କରୁଛନ୍ତି ସବୁକିଛି। କିଛି ସମୟର ସବୁ ଦୃଶ୍ୟ ଦେଖେଇ ଦେଇଛନ୍ତି।
ତମେ କାହିଁକି କାନ୍ଦୁଛ? ତମେ ଯେମିତି କାନ୍ଦୁଛ, ସମସ୍ତେ ଭାବିବେ ଏ ଶିବାନୀଟା ଘର ଛାଡ଼ି ଯାଉଛି, ଏ ଶିବାନୀଟା ମରିଯାଇଛି।
ଗାଇସ୍, ଦୁର୍ଗା ସିରିଏଲରେ ଯିଏ ଦୁର୍ଗା କରିଥିଲେ, ସିଏ ଏଇଠି ଅଭିନୟ କରିଛନ୍ତି। ପ୍ରଥମେ ଯେଉଁ ଛିଡ଼ା ହେଇଛନ୍ତି ସିଏ, ତାପରେ ତାଙ୍କ ପଛରେ ଯିଏ ସୋନାଲି ପଣ୍ଡା, ଆପଣମାନେ ତ ଜାଣିଥିବେ ଏ ଦୁଇ ଜଣଙ୍କୁ। ତ ଆମର ଫାଇନାଲି ଯାତ୍ରା ଦେଖା ସରିଲା। ତାପରେ ଆମେ ଯିବୁ। ଆକ୍ଚୁଆଲି ଆମେ 5ଟାରେ ଯାଇଛୁ, ବଟ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ତ ମୁଁ କଣ୍ଟିନ୍ୟୁ କରିନି। ତ ଆମେ ତାପରେ 5ଟାରେ ଘରୁ ମାନେ ରୁମ୍କୁ ଆସିକିନା ଶୋଇକି ସକାଳୁ ବାହାରିଲୁ। ତାପରେ ବାହାରିବୁ ଯିବା ପାଇଁକି।
एक लड़की 10 दिनों से नहीं नहा रही थी तो उसकी मम्मी ने पानी से भरी बाल्टी उठाकर सीधे उस पर डाल दी। अगर आपकी पहचान में ऐसी कोई
ମୋ ଚୁଟି ଆଗରୁ ପୁରା ଏଡ଼ିକି ଏଡ଼ିକି ଥିଲା, ଏଡ଼ିକି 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 ଗୋଟେ ଜମା ବଢ଼େନି। ମୁଁ ଯୋଉ ପୁରୀ ଯୋଉଟା ଏଡ଼ିକି ଏଡ଼ିକି ବା ଆଉ ଗୁଡ଼େଇ ଗୁଡ଼େଇ।
ସତରେ?
ପୁରା ଗୁଡ଼େଇ ଗୁଡ଼େଇ, ପୁରା ଗୁଡ଼େଇ ଗୁଡ଼େଇ। ଆଉ ଗାଁକୁ ଆସିଲା ପରେ ତାପରେ ଲୁଣି ପାଣି ବାଜିଲେ କି କ'ଣ କେଜାଣି କହିହେଉନି। ଗାଁକୁ ଆସିକି ସେଇ ଗାଁରେ ସେଇ ତେଲ ଲଗେଇ। ତ ଗାଇସ୍, ଭାଇନା ଆଣିକି ମୋତେ ବସ୍ରେ ବସେଇ ଦେଇଥିଲା। ତାପରେ ବରମୁଣ୍ଡାରେ ଓହ୍ଲେଇକି ସେଠୁ ମୋ ବସ୍ରେ ଆସିଲି କଳ୍ପନାକୁ। କଳ୍ପନାଠୁ ଏବେ ମ୍ୟାଜିକ୍ ଧରିଛି ଆମ ଗାଁକୁ ଯିବା ପାଇଁକି। ଡାଇରେକ୍ଟ ଆମ ଗାଁରେ ମୁଁ ଓହ୍ଲେଇବି। ଭାଉଜମାନେ ଯାଇକି ଅଲରେଡ଼ି ପହଞ୍ଚି ସାରିଲେଣି ଆମ ଗାଁରେ। ମୁଁ ଯାଉଛି ଏବେ। ଗାଇସ୍, ଆମେ ସବୁ ଘରେ ଆସିକି ପହଞ୍ଚିଲୁ। ଖାଇକି ଏଠି ବସିଛୁ ଆମେ ଝିଅର ମୋର, ଝିଅ ମୁଁ, ସେମାନଙ୍କର ସରିନି ଖାଇବା। ଭାଇନାର କାମ ଅଛି, ସେଥିପାଇଁ ଆଜି 4ଟାରେ ବାହାରି ଯିବେ ସମସ୍ତେ।
ବାପା, ଦେଖ ମୁଁ ଗେମ୍ ଖେଳୁଛି। ଇଆଡ଼େ ଦେଖୁନା। ବାବା କହିଲେ ଗେମ୍ ଖେଳୁଛୁ କାହିଁକି? ମୁଁ ଆଣିଲି।